ସାର୍, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆଜି ପର୍ଯ୍ୟନ୍ତ ସମାଜ ସେବାକୁ ଯେଉଁଭଳି ଭାବରେ ବ୍ରତ କରି ଆସିଛନ୍ତି, କ'ଣ ରହିଛି ଆପଣଙ୍କ ସମାଜ ସେବାର ମହତ୍ଵ?
ସମାଜ ସେବା ଯୋଗୁଁ ମୁଁ ଖୁସି ହୁଏ। ସମାଜ ସେବା ହେଉଛି ମୋର ବ୍ରତ। ମୋର ବୃତ୍ତି ହେଉଛି ଶିକ୍ଷକ ଚାକିରି ହେଲେ ବି ମୁଁ ଶିକ୍ଷକ ପିଲାମାନଙ୍କୁ ପଢ଼ାଇବା ସହିତ ବିଦ୍ୟାଳୟ ଗଠନରେ ଯେତିକି ଭୂମିକା ଦିଏ, ବାକି ସମୟ ମଧ୍ୟ ଯାହା ମିଳେ ମୁଁ ସମାଜ ସେବା ପାଇଁ ସ୍ୱାସ୍ଥ୍ୟ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଆଉ ବିଭିନ୍ନ ମାନେ ମୁଁ ବସିପାରିବିନି ଘରେ। ମୋର ରାତି 10ଟା ପର୍ଯ୍ୟନ୍ତ ମଧ୍ୟ, ଯେଉଁ 4ଟା ପରେ ବିଦ୍ୟାଳୟ ଛୁଟି ହେଲା ପରେ 4:30 ପରେ ମୁଁ ଗଣ୍ଡେ କ'ଣ ଖାଇଦେଇକି ମୁଁ ରାତି 10ଟା ପର୍ଯ୍ୟନ୍ତ ସମାଜ କଲ୍ୟାଣ, ଯିଏ ଯେଉଁଠି ଗରିବ ଲୋକ ଡାକିବ କି କେଉଁଠି ବାଳିକା ସମିତି, ମୁଁ ତ ବାଟରେ ଗଲେ ବି ପାଠ ପଢ଼ାଇ।
ନାଇଁ ସାର୍, କ'ଣ ଏମିତି କ'ଣ କ'ଣ ଅଛି ଆପଣଙ୍କ ସମାଜ ସେବାରେ ଯାହାକୁ ଆପଣ ବେଶୀ ପ୍ରାଧାନ୍ୟ ଦିଅନ୍ତି?
ସମାଜ ସେବାରେ ମୁଁ ମେଟ୍ରିକ ମେଧାବୃତ୍ତି ପିଲାଙ୍କୁ ପ୍ରତ୍ୟେକ ବର୍ଷ ସାରିଆ ଭଗବାନ ମହତ ମେମୋରିଆଲ ଟ୍ରଷ୍ଟ ଗୋଟେ କରିଛି ବାବାଙ୍କ ନାଁରେ। ସେ ଟ୍ରଷ୍ଟ ତରଫରୁ ଆମେ ପ୍ରତ୍ୟେକ ଏ ଗ୍ରେଡ଼ ପିଲାଙ୍କୁ ଓ ପ୍ରତ୍ୟେକ ସ୍କୁଲର ଟପର ପିଲାଙ୍କୁ ଆମେ ସମ୍ମାନ ପତ୍ର ଏବଂ ଟ୍ରଫି ପ୍ରଦାନ କରୁଛୁ ପ୍ରତ୍ୟେକ ବର୍ଷ। ବାଳିକାମାନଙ୍କର ମେଧାବୃତ୍ତିର ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ଏ ଟ୍ରଷ୍ଟ ତରଫରୁ ପ୍ରତ୍ୟେକ ନ୍ୟାସନାଲ୍ ଓ ଇଣ୍ଟରନ୍ୟାସନାଲ୍ ପ୍ରୋଗ୍ରାମ ଗୁଡ଼ାକ ଆମେ ପାଳିତ କରୁଛୁ। ଆଉ ବୃକ୍ଷରୋପଣ ମୋର ହେଉଛି ପ୍ରମୁଖ ଭୂମିକା। ଚିଲିକାର ଯେଉଁ ନିଆଁ ଲିଭିବା, ଏ ବର୍ଷ ମୁଁ 7-8ଟା ଫଙ୍କସନ୍ କରିଛି ଚିଲିକା ନିଆଁ ଲିଭାଇବା ପରେ। ଆଉ ସିଡ଼ିଏରେ ମଧ୍ୟ ପ୍ରୋଗ୍ରାମ କରୁଛୁ। ତାପରେ ସ୍ୱାସ୍ଥ୍ୟର ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ ଯାଇଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ବିଭିନ୍ନ ପ୍ରକାର ସମାଜର ବହୁତ ମଙ୍ଗଳ କାମ ଏ ସାରିଆ ଭଗବାନ ମହତ ଟ୍ରଷ୍ଟ ମାଧ୍ୟମରେ ମୁଁ କରିଛି।
ଇଏ ହେଉଛନ୍ତି ଆମର କୁନା ସାର୍, ଯାହାର ନାଁ ଏ ପାଖାପାଖି ଏରିଆରେ ଆପଣ ଯେଉଁଠିକି ଗଲେ ବି ଏକ ପ୍ରଶଂସନୀୟ ନାଁ ଭାବରେ ଆପଣ ପାଇବେ। ଏବଂ ଆଉ ଗୋଟେ କଥା ସାର୍ଙ୍କୁ ପଚାରିବା ଯେ ସାର୍, ଆପଣଙ୍କର ପିଲାଦିନର ଇଚ୍ଛା କ'ଣ ଥିଲା? ଯେତେବେଳେ ଆପଣ ମ୍ୟାଟ୍ରିକ୍ ହେଇନଥିଲା, ତା ପୂର୍ବରୁ ଆପଣ ସ୍କୁଲ କ୍ୟାରିୟର ଚାଲିଥିବ, ସେଇ ସମୟରେ ସାର୍ ଆପଣଙ୍କର ଇଚ୍ଛା କ'ଣ ଥିଲା? କି ଆପଣଙ୍କର ଇଚ୍ଛା ଥିଲା ସମାଜ ସେବା କରିବା କିମ୍ବା କାହାର ଉପଦେଶରେ ଆପଣ ସମାଜ ସେବା କରିଥିଲେ?
ମୋର ପିଲାଦିନର ଇଚ୍ଛା ଥିଲା ଯେ ରାଜନୀତି କରିକି ଲୋକଙ୍କର ସମାଜ ସେବା କରିବା। କିନ୍ତୁ ସମୟ ପ୍ରସୂତି ମଧ୍ୟେ ମୁଁ ବିଦ୍ୟାଳୟ ଗଠନ କରିବାର ପ୍ରୟାସ, ବାପା କହିଲା ଗୋଟେ ପଞ୍ଚାୟତ ବିଦ୍ୟାଳୟ ନାହିଁ, ଗୋଟେ ଗଠନ କର। ବୋଉ ମଧ୍ୟ ମୋତେ ପ୍ରେରଣା ଦେଲା। ତେଣୁ ମୁଁ ଯେଉଁ ବିଦ୍ୟାଳୟ ଫାଉଣ୍ଡେସନ୍ ବା ପ୍ରତିଷ୍ଠା କଲି, ସେ ବିଦ୍ୟାଳୟରେ ମୋର ଆଜି ପର୍ଯ୍ୟନ୍ତ ସମୟ ବିତିଗଲା। ତା ମଧ୍ୟରେ ମୁଁ ଯେଉଁ ଲୋକମାନଙ୍କର ରାଜନୀତି କରିକି ସେବା କରିବି ବୋଲି ଭାବିଥିଲି, ତାହା ନ କରିକି ଶିକ୍ଷା ସହିତ ମୁଁ ସମାଜ ସେବାରେ ମନୋନିବେଶ କରିବା ପାଇଁ ପ୍ରସ୍ତୁତ ହେଲି। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ବହି ଲେଖିବା ହେଉ, ଗପ ଲେଖିବା ହେଉ, ନାଟକ ପ୍ରଦର୍ଶନ, ନାଟକ ଶିକ୍ଷା, ନାଟକ ଯେଉଁ ଉପରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋକଙ୍କ ସେବାରେ ମଧ୍ୟ ସମୟ ବିତାଇଲି।
କିଛି ମଧ୍ୟ ସାର୍ ଆମେ ଶୁଣିବାକୁ ପାଉଛୁ ଯେ ଆପଣ 15 ବର୍ଷ ଧରି ଦଣ୍ଡ ନୃତ୍ୟ ଯେଉଁ ଗାଁରେ ହୁଏ, ତା ଦେହରେ ମଧ୍ୟ ଆପଣ ଦଣ୍ଡ ନୃତ୍ୟ ମଧ୍ୟ ପରିଚାଳନା କରୁଥିଲେ। ଆପଣଙ୍କର ନାଟକୀୟ ପ୍ରତି ମଧ୍ୟ ଏମିତି କେମିତି ଆଗ୍ରହ ଆସିଲା ସାର୍?
ନାଟକୀୟ ପ୍ରତି ମୋତେ ଗ୍ରାମବାସୀମାନେ କହିଲେ, ଯେହେତୁ ଆପଣ ତୁମେ ବିଦ୍ୟାଳୟ କରିବା ସହିତ ଆମର ଗାଁର ଦଣ୍ଡ ନାଚର ବୁଝାବୁଝି ଦାୟିତ୍ୱ ନିଅନ୍ତୁ। ମୁଁ ସେଥିରେ ଏମିତି ମଜିଗଲି ଯେ କେମିତି ନାଟକ ହେବ, କେମିତି ହେବ। ଦୀର୍ଘ 15 ବର୍ଷ କାଳ ଛକଡ଼ପୁର ଦଣ୍ଡ ନାଚର ଦାୟିତ୍ୱ ନେବା ସହିତ କେମିତି ଭଲ ହେବ ପରିଦର୍ଶନ ସହଯୋଗ କଲି ଗ୍ରାମବାସୀଙ୍କୁ, ମ୍ୟାନେଜର ମଧ୍ୟ ଥିଲି 15 ବର୍ଷ କାଳ। କିନ୍ତୁ ସେଇଥିରୁ ମୋତେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଲେକ୍ସନ୍ କରି ଦିଲ୍ଲୀ CCRTକୁ ପଠାଇଥିଲେ ଚିଲିକା ଉପରେ ଆଉ ଦଣ୍ଡ ନାଚ ଉପରେ।
ଦେଖୁଥିଲେ ଆପଣ, କଳା କୁହନ୍ତୁ, ସାହିତ୍ୟ କୁହନ୍ତୁ, କବିତା କୁହନ୍ତୁ କିମ୍ବା କୌଣସି ଲିଖନୀ କୁହନ୍ତୁ, ସବୁ କଳାରେ ପରିପୂର୍ଣ୍ଣ ଅଛନ୍ତି କୁନା ସାର୍, ଯାହାର ନାଁ ମଧ୍ୟ ପାଖାପାଖି ଅଞ୍ଚଳରେ କୁନା ସାର୍ ବୋଲି କହିଦେଲେ ଲୋକ ମୁରୁକେଇକି ଟିକେ ହସି ଦିଅନ୍ତି, କୁହନ୍ତି କୁନା ସାର୍ ଆମର ଦୀର୍ଘାୟୁ ହୁଅନ୍ତୁ। ଇଏ ହେଉଛନ୍ତି ସେଇ କୁନା ସାର୍। ଆମେ ଆଜି ତାଙ୍କର ଗୋଟେ ସ୍ୱତନ୍ତ୍ର ସାକ୍ଷାତକାର ନେଉଛେ। ସାର୍, ଏମିତି କିଛି ଅଛି ଯେଉଁ ଯେଉଁ ସଂଘ ସହିତ ଆପଣ ଆଜି ପର୍ଯ୍ୟନ୍ତ ଜଡ଼ିତ ଅଛନ୍ତି, ଏମିତି କିଛି ସଂଘ ଆପଣଙ୍କ ନଜରରେ?
ମୁଁ ତ ଓସ୍ତା ସଂଘର ସେକ୍ରେଟାରୀ ଅଛି ଚିଲିକା ବ୍ଲକର। ଓସ୍ତା ସଂଘର ବହୁତ କାର୍ଯ୍ୟକ୍ରମ କରିଛି। ସବୁଠି ଓସ୍ତା ସଂଘର ଫଙ୍କସନ୍ ମୋତେ ମଧ୍ୟ ଡାକନ୍ତି। କେଉଁ ଟିଚର ରିଟାୟାର୍ଡ଼ ହେଲେ ମଧ୍ୟ ମୋତେ ଡାକନ୍ତି। ଓସ୍ତା କେମିତି ଶିକ୍ଷକମାନଙ୍କର ଅସୁବିଧା ଯେଉଁଠି ହେବ, ଖାଲି ଓସ୍ତା ନୁହଁ, ଖୋର୍ଦ୍ଧା ଜିଲ୍ଲାରେ ଯିଏ ଯେଉଁ ସମୟରେ ମୋତେ ଶିକ୍ଷକମାନେ ଡାକନ୍ତି ମୁଁ ଯାଏ। ଆଉ ବିଭିନ୍ନ ପ୍ରକାର ନାଟକ ଯେଉଁ ମୁଁ 15 ବର୍ଷ ନେବା ପରେ ବିଭିନ୍ନ ପ୍ରକାର ଦଣ୍ଡ ନୃତ୍ୟ ସହିତ ଜଡ଼ିତ ହେଲା ପରେ ସମସ୍ତ ନାଟକ, ଗୋଟେ କାରୁବାକି ନାଟକ କଳା ବିକାଶ କେନ୍ଦ୍ର କଟକରେ ଆମେ ମଞ୍ଚସ୍ଥ କରିଥିଲୁ, ଯାହାଦ୍ୱାରା ମୁଁ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଗୋଟେ କଳା ବିକାଶ କେନ୍ଦ୍ରରୁ ପାଇଛି, କଳା ସାଧକ ଆୱାର୍ଡ଼। ଏବଂ ଆଉ ବିଭିନ୍ନ ପ୍ରକାର ଦିଲ୍ଲୀରୁ ମଧ୍ୟ ମୁଁ ଗୋଟେ CCRT ତରଫରୁ ଗୋଟେ ଆୱାର୍ଡ଼ ପାଇଥିଲି। ଆଉ ବିଭିନ୍ନ ପ୍ରକାର ଯେଉଁ ବାହାର ନାଟକ ବାଣୀଶ୍ରୀରୁ ଗୋଟେ ଆୱାର୍ଡ଼ ପାଇଥିଲି, ଇଏ ପ୍ରକୃତି ପରିବେଶ ପ୍ରେମୀ ଭିତରେ ଏବଂ ମଧ୍ୟ ଏ ବର୍ଷ ମଧ୍ୟ ପ୍ରକୃତି ପ୍ରେମୀ ଆୱାର୍ଡ଼ ପାଇଁ ମଧ୍ୟ କଲେକ୍ଟର ଲେଖିଛନ୍ତି, ସିଲେକ୍ସନ୍ ହେଇକି ଅଛି, କେବେ ମିଳିବ ଭଗବାନଙ୍କର କଥା। ମୁଁ ଆୱାର୍ଡ଼ ପଛରେ ଗୋଡ଼ାଇନି, ଲୋକଙ୍କ ସେବା ପଛରେ ଗୋଡ଼ାଏ।
କଳା ସାହିତ୍ୟରେ ନିପୁଣ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ କଳାକୁ ମଧ୍ୟ ଅତ୍ୟନ୍ତ ଭଲ ପାଇବା ଦେଇଛନ୍ତି, ଗ୍ରାମବାସୀଙ୍କୁ ମଧ୍ୟ ଅତ୍ୟନ୍ତ ଭଲ ପାଇବା ଦେଇଛନ୍ତି, ତା ସହିତ ସମାଜ ସେବାକୁ ନିଜର ବୃତ୍ତି କରିଦେଇଛନ୍ତି। ନିଜର ଜୀବନ ଶିକ୍ଷକତା ହେଲେ ମଧ୍ୟ ଗୋଟିଏ ପଟେ ଶିକ୍ଷକତା ଏବଂ ଆଉ ଗୋଟିଏ ପଟେ ସମାଜ ସେବା ରଖିଛନ୍ତି। ଏଇଭଳି ମନୋବୃତ୍ତି ରହିବା ଦରକାର, କାରଣ ଏଇ ସମାଜ ସେବା ମନୋବୃତ୍ତି ସାର୍ଙ୍କର ଆଜି ଥିଲା। ବିଗତ ପିଲାଦିନ ମଧ୍ୟ ସାର୍ ବର୍ତ୍ତମାନ କହୁଥିଲେ ଯେ ମୁଁ ଭାବିଥିଲି କିଛି ଆଉ ହେଇଗଲି କିଛି, କାହିଁକିନା ଏ ମନ ଖୋଜେ ଯାହା, କାଳେ ପ୍ରାପ୍ତ ହୁଏ ତାହା। ଅବଶ୍ୟ ସାର୍ ରାଜନୀତି କରି ଚେଷ୍ଟା କରିଥିଲେ ସମାଜ ସେବା କରିବା ପାଇଁ, କିନ୍ତୁ ରାଜନୀତି କରି ସମାଜ ସେବା କରିପାରିଲେନି। କିନ୍ତୁ ନିଜର ଅଧ୍ୟବସାୟ ବଳରେ ଏବଂ ନିଜର ବିଦ୍ୟା ବଳରେ ଗୋଟେ ସ୍କୁଲ ପ୍ରତିଷ୍ଠା କରିଛନ୍ତି। ଗୋଟେ ମଣିଷ ତିଆରି କାରଖାନା କଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସ୍କୁଲ ପ୍ରତିଷ୍ଠା କଲେ, ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ରହିଲେ ଏବଂ ଏଇ ପ୍ରଧାନ ଶିକ୍ଷକ ଶିକ୍ଷକତା ଜୀବନରୁ ସମାଜ ସେବାକୁ ଆରମ୍ଭ କରିଛନ୍ତି। ତେଣୁ ଆମ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ପୁଣି ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।